ଦେଖନ୍ତୁ, ବର୍ତ୍ତମାନ ଗୁରୁତର ସହ ଚିନ୍ତା କରିବା ସମୟ ଆସିଯାଇଛି ଯେ ଯେଉଁମାନେ ନେତୃତ୍ୱ ନେଉଛନ୍ତି କଂଗ୍ରେସ ଦଳର କିମ୍ବା ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି ମନିଟର କରିବା ପାଇଁ କଂଗ୍ରେସ ଦଳକୁ, ବର୍ତ୍ତମାନ ସାଧାରଣ କଂଗ୍ରେସ କର୍ମୀଙ୍କ ମନରେ ପ୍ରଶ୍ନ ଉଠିଛି ଯେ ବିଗତ 5 ବର୍ଷ ଧରି ବାରମ୍ବାର ଯେତେ ଉପନିର୍ବାଚନ ହେଉଛି, ନିର୍ବାଚନ ହେଉଛି, ଆମର ଭୋଟ ହାର 2%, 3%କୁ ଆସି ପହଞ୍ଚିଗଲାଣି। ନୋଟା ସହିତ କଂଗ୍ରେସର ଭୋଟ ହାର ସମାନ ହେଇଗଲାଣି। ଏବଂ କାହିଁକି ସମୀକ୍ଷା ହେଉନାହିଁ? ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ଦିଲ୍ଲୀରୁ, ସେମାନେ କାହିଁକି ଏଠି ପଡ଼ିକି କଂଗ୍ରେସଟାକୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି? ଯଦି ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ 54 କିଲୋମିଟର ରୋଡ଼ ଶୋ କରିପାରୁଛନ୍ତି ଏବଂ ଗୋଟେ ରାଜ୍ୟରେ ନିର୍ବାଚନ ଜିତେଇବା ପାଇଁ ପ୍ରଧାନମନ୍ତ୍ରୀ ହେଇକି ବାରମ୍ବାର ଗସ୍ତ କରିପାରୁଛନ୍ତି, ତାହେଲେ ଏଠି ଯେଉଁମାନେ ପ୍ରଭାରୀ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏବେ ସେ ଇଲେକ୍ସନ୍ ଟୁରିଜିମ୍ ପରି କାହିଁକି ଇଲେକ୍ସନଟାକୁ ନେଉଛନ୍ତି, କାହିଁକି ଗୁରୁତ୍ୱର ସହ ନେଉନାହାନ୍ତି? ବର୍ତ୍ତମାନ ସବୁ ତଳ ସ୍ତରର କଂଗ୍ରେସ କର୍ମୀମାନେ ହତୋତ୍ସାହ ହୋଇଛନ୍ତି। ଯେଉଁମାନେ ସମ୍ମୁଖରେ ବସିଛନ୍ତି, ଦାୟିତ୍ୱ ସମ୍ପନ୍ନ senior leader, so called senior leader, ତାଙ୍କୁ ମୁଁ ଯୋଡ଼ ହସ୍ତରେ ବର୍ତ୍ତମାନ ନିବେଦନ କରିବି ଯେ ତାଙ୍କ ଚେହେରା ଦେଖି ଲୋକ କଂଗ୍ରେସକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି। ସେମାନେ କଂଗ୍ରେସ ପାଇଁ ବର୍ତ୍ତମାନ ଆସେଟ୍ ନାହାନ୍ତି, ଲାଇବିଲିଟି ହେଇଯାଇଛନ୍ତି। ଏପରି ବ୍ୟକ୍ତିଙ୍କୁ ଯେଉଁପରି ଭାବରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ତାଙ୍କ ଦଳ ପାଇଁ ନେଉଛନ୍ତି, କଂଗ୍ରେସ ତାଙ୍କୁ ଅନୁସରଣ କରିବା ଉଚିତ। ଯେଉଁମାନଙ୍କର ସମୟ ହେଇଗଲାଣି, ଯେଉଁମାନଙ୍କ ପ୍ରତି ଆକର୍ଷଣ ନାହିଁ ଲୋକଙ୍କର, ସେମାନେ ଅବ୍ୟାହତି ନେବା ଉଚିତ। ନୂଆ ଯୁବକଙ୍କୁ, ନୂଆ ଲୋକଙ୍କୁ ସାମ୍ନାକୁ ଆଣିବା ଉଚିତ। ଯଦି ମଞ୍ଚ ଉପରେ ସବୁବେଳେ ସେମାନେ ବସିବେ, ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉନାହାନ୍ତି, କଂଗ୍ରେସକୁ ଭୋଟ ଦେଉନାହାନ୍ତି। ତେଣୁ ଆମେ ବାରମ୍ବାର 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 ବିଫଳତା ସ୍ୱର ଚାଖୁଛୁ ଏବଂ ଗୋଟେ ଧାରଣା ସୃଷ୍ଟି ହେଇଯାଇଛି ଯେ ଉପନିର୍ବାଚନ ହେଲେ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି, ତାଙ୍କ ପାଇଁ ଏକ ଆମଦାନୀର ଏକ ସୁଯୋଗ। କିପରି ଭାବରେ ସେଠି କଂଗ୍ରେସକୁ ସରେଣ୍ଡର କରିଦିଆଯିବ ଏବଂ ସେମାନେ ଭୋଟ ବିକିବା ପାଇଁ କେତେ ମୂଲଚାଲ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦେଖିଲା ବେଳକୁ 3000, 2000 ଭୋଟ ପାଇକି ସୀମିତ ଥିବ। ଇଏ ଥରେ ନୁହେଁ, ବାରମ୍ବାର ଘଟୁଛି। ତେଣୁ ସମୀକ୍ଷା ଉପରେ ନୁହଁ, ୟା ଉପରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଦିଲ୍ଲୀ, ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବ। ବର୍ତ୍ତମାନ ଦିଲ୍ଲୀ ଉପରେ ସନ୍ଦେହ ହେଲାଣି ଯେ ଦିଲ୍ଲୀ ମଧ୍ୟ ତା ଦେହରେ ମିଲିଭଗତ କରୁଛନ୍ତି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ବାରମ୍ବାର ପ୍ରତି ଉପନିର୍ବାଚନରେ କଂଗ୍ରେସ ବିଫଳତା ଚାଖୁଛି ଏବଂ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନାହିଁ। ଯେଉଁମାନେ ଗଣତନ୍ତ୍ର ଦଳ, ସମସ୍ତଙ୍କର କହିବାର ଅଧିକାର ଅଛି। ଯାହାକୁ ସେମାନେ କଂଗ୍ରେସ ଭବନ ଭିତରେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, ତାକୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଅଗଣିତ କଂଗ୍ରେସ କର୍ମୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କଂଗ୍ରେସ ପତାକା ଧରିବେ ୟା ଧରିବେ ନାହିଁ। କଠୋର ନିଷ୍ପତ୍ତି ନେବାର ସମୟ ଆସିଯାଇଛି ସେମାନଙ୍କର। ଯଦି ଏହିପରି ଅବସ୍ଥା ଲାଗି ରହେ, ତାହେଲେ ଦିନେ ନା ଦିନେ ଦଳ ବିଲୁପ୍ତ ହେଇଯିବ ଓଡ଼ିଶାରୁ, ଯାହା ଅବସ୍ଥା ହେଇଛି ୟୁପି, ଯାହା ଅବସ୍ଥା ହେଇଛି ୱେଷ୍ଟବେଙ୍ଗଲରେ। ତେଣୁ ବେଳ ଥାଉଣୁ ଯଦି ଆମେ ନ ସୁଧୁରିବା, ତାହେଲେ କଂଗ୍ରେସ ସୁଧୁରି ପାରିବ ନାହିଁ। ତା ପାଇଁ ଏକ ଆମୂଳଚଳ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଯେଉଁମାନେ, ମୁଁ କହିଲି ବାରମ୍ବାର, ଯେଉଁମାନେ ସାମ୍ନା ଚୌକିରେ ବସୁଛନ୍ତି, ସେମାନଙ୍କୁ ଆମେ ସମ୍ମାନର ସହ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ କରିବାକୁ ପଡ଼ିବ ଏବଂ ନୂଆ ପିଢ଼ି ଯଦି ସାମ୍ନାକୁ ନ ଆଣିବୁ, ନୂଆ ପିଢ଼ିକୁ ଲୋକଙ୍କ ପାଖରେ ନ ପହଞ୍ଚେଇବୁ, ତାହେଲେ କଂଗ୍ରେସ ହେଇପାରିବ ନାହିଁ। ନିର୍ବାଚନ ପରେ ଏବଂ ଏଥର ତ ନିର୍ବାଚନ ପୂର୍ବରୁ ବାଜିବା ଆରମ୍ଭ କଲା ଟିଭି ମିଡ଼ିଆରେ ଆମେ ସରେଣ୍ଡର ହେଇଗଲୁ ବୋଲି ଏବଂ ଷ୍ଟିରିଓଟାଇପ୍ କଥା। ନିର୍ବାଚନ ପରାଜିତ ହେଇଗଲା ପରେ ସେ ଗୋଟିଏ କାହାଣୀ ଯେ ସମ୍ବଳ ଆମ ପାଖରେ ନାହିଁ, ଆମେ ଲଢ଼ିବା ପାଇଁ ସକ୍ଷମ ହେଉନାହିଁ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ଲୋକଙ୍କ ଭୋଟ କିଣି ନେଉଛନ୍ତି। ଯଦି କଂଗ୍ରେସ ଦଳ ସମ୍ବଳ ନାହିଁ, ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହିଁ, ତାହେଲେ କ୍ୟାଣ୍ଡିଡେଟ୍ କାହିଁକି ଦେଉଛୁ ଆମେ ଲୋକଙ୍କ ସେବା ପାଇଁ? ଆଉ ଯଦି କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାହେଲେ ସେମାନେ ଦାୟିତ୍ୱ ଛାଡ଼ି ଦିଅନ୍ତୁ। ଯଦି ତାଙ୍କ ପାଖରେ ସମ୍ବଳ ନାହିଁ, ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇପାରୁନାହାନ୍ତି ଏବଂ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଆମେ ଦାୟିତ୍ୱ ଛାଡ଼ିବା, ନୂଆ ପିଢ଼ିକୁ ଆଗକୁ ବଢ଼ାଇବା। ତେଣୁ ଏ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ କ୍ଷୋଭର ସହ ମୋତେ କହିବାକୁ ପଡ଼ୁଛି ଯେ କଂଗ୍ରେସ ଦଳରେ ଥାଇକି ମଧ୍ୟ ଆମେ ନିଜକୁ କଂଗ୍ରେସ ବୋଲି ପରିଚୟ ଦେବା ପାଇଁ ଓଡ଼ିଶାରେ ବର୍ତ୍ତମାନ କଷ୍ଟ ହେବା ଆରମ୍ଭ ହେଲାଣି। ତେଣୁ ମୁଁ ଅନୁରୋଧ କରିବି ହାଇକମାଣ୍ଡକୁ, ମୁଁ ଅନୁରୋଧ କରିବି ନୂଆ ଯୁବପିଢ଼ିଙ୍କୁ ଯେ ଆଉ ଚୁପ୍ ହୋଇ ବସି ଭୟଭୀତ ହେଲେ କଂଗ୍ରେସ ସଂଗଠିତ ହେଇପାରିବ ନାହିଁ। ସାମ୍ନାକୁ ଆସନ୍ତୁ, ମୁହଁ ଖୋଲନ୍ତୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଏ ଘଟଣା ଘଟିଛି, ତାଙ୍କୁ ବିତାଡ଼ିତ କରନ୍ତୁ, ନୂଆ ପିଢ଼ି ସାମ୍ନାକୁ ଆସନ୍ତୁ, ପୁଣି ନୂଆ କଂଗ୍ରେସ ତିଆରି କରିବା ପାଇଁ ଚିନ୍ତା କରନ୍ତୁ।
ସାର୍, ଦଳର ଶୀର୍ଷ ନେତୃତ୍ୱ ନୈତିକତା ଦୃଷ୍ଟିରୁ କ'ଣ କରିବା ଉଚିତ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଘଟଣା ଘଟିଯାଇଛି। ବର୍ତ୍ତମାନ ଗୁଜୁରାଟରେ ଆମେ ବିଫଳତା ହାସଲ କଲା ପରେ ଆମର ଦଳର ଯିଏ ଦାୟିତ୍ୱରେ ସେଠି ଥିଲେ, ସେ ସ୍ୱଇଚ୍ଛାରେ କାଲି ଇସ୍ତଫା ସାଙ୍ଗେ ସାଙ୍ଗେ ତୁରନ୍ତ ଦେଇଛନ୍ତି। ତେଣୁ ଯେଉଁମାନେ ସଂଗଠନରେ ଅଛନ୍ତି, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ମୁଁ ତ ସୁର ଭାଇଙ୍କୁ ଧନ୍ୟବାଦ ଦେବି, ସେ ତ ନିଜେ ଦେଖିକି ଆସିଲେ ଆଖି ଆଗରେ। ଜଣେ ବୟସ୍କ ଲୋକ ଏତେ କଷ୍ଟ କଲା ଭିତରେ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ଯାଇଛନ୍ତି ଏଠୁ କୌଣସି ଦାୟିତ୍ୱ ନ ନେଇ କେବଳ ବଡ଼ ହୋଟେଲରେ ରହିବା ଏବଂ ଖାଇବା ପିଇବା ଛଡ଼ା ଗୋଟେ ମୌଜ କରିବା ପାଇଁ ଯାଉଛନ୍ତି। ନିର୍ବାଚନ ଯେପରି ଲଢ଼ାଯାଏ, ସେ ଲଢ଼ିବା ପାଇଁ ସେମାନେ ଯାଉନାହାନ୍ତି। ତେଣୁ ଅତ୍ୟଧିକ ଆମେ ମର୍ମାହତ, ଦୁଃଖିତ ଯେ ଖରାପ ସମୟରେ କଂଗ୍ରେସ ଦଳରେ ଆମେମାନେ ପଡ଼ିକି ଅଛୁ। ଯଦି ଦଳର ଯେଉଁମାନେ ସେନାପତି, ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଯଦି ଏପରି ଅବସ୍ଥା କରିବେ, ଦଳ ପାଇଁ ବିଶ୍ୱାସଘାତକ କରିବେ, ତାହେଲେ ଆଗକୁ ନୂଆ ପିଢ଼ି ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ କଂଗ୍ରେସ କିପରି ଆଗକୁ ଯିବ। ଯଦି ଆପଣ ମାଇକ୍ରୋ ମ୍ୟାନେଜମେଣ୍ଟ କରିବେ ନାହିଁ, ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କଠୁ ବର୍ତ୍ତମାନ କଂଗ୍ରେସ ଶିଖିବାର ଆବଶ୍ୟକତା ଅଛି। ଯେତେବେଳେ ଧାମନଗରରେ ସେମାନେ ପରାଜିତ ହେଲେ, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ରଣକୌଶଳ ମାଇକ୍ରୋ ଲେବୁଲରେ ମ୍ୟାନେଜମେଣ୍ଟ କରିବା ପାଇଁ ପଦମପୁରକୁ ଜଗିକି ରହିଲେ ଏବଂ ସଫଳତା ହାସଲ କଲେ। ତାକୁ କୁହାଯାଏ ଲଢ଼ୁଆ ମନୋବୃତ୍ତି। ବାରମ୍ବାର ଆମେ ପରାଜିତ ହେଉଛେ ଏବଂ ଆମେ ଆମ ଭୁଲଟା ସଜାଡ଼ି ପାରୁନେ। ଜାଣୁଛେ ନିର୍ବାଚନ ହେବାର ଅଛି ଏବଂ ସେଠି ଜଣେ ସିଟିଂ ବିଧାୟକଙ୍କର ଦେହାନ୍ତ ହୋଇଯାଇଛି, ତ ଆମେ ସେ ପ୍ରସ୍ତୁତି କରିବା କଥା, ସେ ପ୍ରସ୍ତୁତି କରିପାରୁନେ। ଯେଉଁଥିପାଇଁ କଂଗ୍ରେସ କର୍ମୀ, ମୁଁ କହିଲି ନା ୟା ପୂର୍ବରୁ ଯେ ଗୋଟେ ନିର୍ବାଚନ ବାଇ ଇଲେକ୍ସନ ଆସିଲା ମାନେ ଏହା ଏକ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଯାଉଛି ଯେ କିପରି ଭାବରେ ଆମେ କଂଗ୍ରେସ ଭୋଟଟାକୁ ଟ୍ରାନ୍ସଫର କରିବା, କିପରି ଭାବରେ ନିଜ ପକେଟ ଗରମ କରିବା ଏବଂ କଂଗ୍ରେସ ଭାଡ଼ ମେ ଯାଏ, ଆମେ ଭଲରେ ରହିବା। ଏହା ବାରମ୍ବାର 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 ସବୁ ଉପନିର୍ବାଚନ ନିର୍ବାଚନ ଘଟି ଚାଲିଛି।
ଏଇଟା କୋଉ ନେତାମାନଙ୍କର ଏଭଳି?
ତାହେଲେ କୁହନ୍ତୁ, କଂଗ୍ରେସରେ କିଏ ଗୃହଭେଦୀ ବିଭୀଷଣ?
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମୁଁ କହିସାରିଛି, ଯେଉଁମାନେ ମୁଖ୍ୟ ଚୌକିରେ ବସିଛନ୍ତି, ସାମ୍ନାରେ ଅଛନ୍ତି, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଯାହାଙ୍କ କାନ୍ଧରେ କଂଗ୍ରେସର ଭାର ଅଛି, ଯାହାଙ୍କ କାନ୍ଧରେ କଂଗ୍ରେସ ଭାର ଥିଲା, ସେମାନେ ହିଁ ତାଙ୍କରି ପାଇଁ ଏ ଅବସ୍ଥା ବର୍ତ୍ତମାନ ଉପୁଜୁଛି।
ସାର୍, ଏଭଳି ସ୍ଥିତି ରହିଲେ 24ରେ କ'ଣ ହବ କଂଗ୍ରେସର, ଆପଣଙ୍କ ପ୍ରେଡିକ୍ସନ କ'ଣ ରହିବ?
ଆମେ ନୋଟା ସାଙ୍ଗେ ଲଢ଼ିବା। 24ରେ ଯଦି ଏଭଳି ସ୍ଥିତି ରୁହେ ଏବଂ ଆମ ଭୋଟ ହେଉଛି 3500 କେତେ, ଯେଉଁମାନେ ନାକାର ଦେଇଛନ୍ତି ଭୋଟ ତାଙ୍କର ହେଉଛି 2087। ତେଣୁ କୌଣସି ବାଟରେ କଂଗ୍ରେସ ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟିରେ ଯେଉଁ ଭୋଟ ବ୍ୟବଧାନ ଅଛି, ତୁଳନାତ୍ମକ ଭୋଟ ପାଇପାରୁନାହିଁ। 2%, 1.5%, 3% ଭିତରେ ଆମେ ସୀମିତ ରହୁଛେ। ତେଣୁ ବହୁତ ଦୁଃଖର ଖବର। ତେଣୁ ଇଏ ଆମେ ମର୍ମାହତ। ୟା ପାଇଁ ଯେଉଁ ରଣକୌଶଳ ପ୍ରସ୍ତୁତ କରିବାର ଅଛି, ମୁଁ ତ ଆପଣଙ୍କ ସାମ୍ନାରେ କହିସାରିଲି ଯେ ମୋହ ଲଜ୍ଜା ନାହିଁ। ଯେଉଁମାନଙ୍କ ସାମ୍ନାରେ ବସିଲେ ଭୋଟ ହେଇପାରୁନାହିଁ, ସେମାନଙ୍କୁ ଗୋଲ୍ଡେନ୍ ହ୍ୟାଣ୍ଡସେକ୍, ସ୍ୱଇଚ୍ଛାରେ ତାଙ୍କୁ ରିଟାୟାରମେଣ୍ଟ ଦେବାର ଅଛି, ନୂଆ ପିଢ଼ିଙ୍କୁ ସାମ୍ନାରେ ଆସିବାର ଅଛି। ମୋର ସେଦିନ କଂଗ୍ରେସ ଭବନରେ ମୋର ଜଣେ କଂଗ୍ରେସ ଯୁବ କଂଗ୍ରେସ କର୍ମୀ ମୋତେ ଆସି ସେଦିନ କହୁଥିଲେ ଯେ ମୁଁ ଯାଇକି ସାମ୍ନା ଚୌକିରେ ବସିଗଲି। ଜଣେ ବୟସ୍କ କଂଗ୍ରେସ ନେତା ଆସିଲେ, ମୁଁ ନାଁ ନେବାକୁ ଚାହୁଁନାହିଁ, ସେ ତାଙ୍କୁ କହିଲେ ଯେ ତମେ ପଛକୁ ଯାଅ, ବସିବୁ ମୁଁ। ସେ କହିଲେ, ଆଜ୍ଞା, 30 ବର୍ଷ ହେଲା ମୁଁ ପଛରେ ବସିଛି, ଆପଣ ଛାଡ଼ୁନାହାନ୍ତି ସାମ୍ନା ଚୌକି। ଯଦି ଆପଣ କେବେ ଛାଡ଼ିବେନି ସାମ୍ନା ଚୌକି, ଆମେ ବି ବୁଢ଼ା ହେଇଯାଇଥିବୁ, କଂଗ୍ରେସ ଆସିନଥିବ। ତ ଇଏ ପରିସ୍ଥିତି କଂଗ୍ରେସ ଦଳରେ ବର୍ତ୍ତମାନ ସୃଷ୍ଟି ହେଇଛି।
ସାର୍, ଏଭଳି ଦୁର୍ବଳିଆ ସ୍ଥିତିରେ, ଦୁର୍ବଳିଆ ଦଳରେ ଆପଣ ନିଜ ଭବିଷ୍ୟତ ଆଗକୁ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ମନରେ କଷ୍ଟ ହେଉଛି, ମୁଁ କଂଗ୍ରେସ ଦଳରେ ଅଛି। ଖରାପ ସମୟରେ ମୁଁ କହିଲି ଆପଣଙ୍କୁ, ଖରାପ ସମୟରେ ଆମେ କଂଗ୍ରେସ ସହିତ ଅଛୁ, କଂଗ୍ରେସର ବାନା ବଞ୍ଚେଇକି ରଖିଛୁ, କାର୍ଯ୍ୟକ୍ରମ ସହିତ ଅଛୁ। ତେଣୁ ଦୁଃଖ ହେଉଛି ମନରେ। ଏ ବାର୍ତ୍ତା ମୁଁ ଚାହୁଁଛି ଦିଲ୍ଲୀରେ କଂଗ୍ରେସ ସଭାପତିଙ୍କ ପାଖରେ ପହଞ୍ଚୁ, ଗୋଟେ ନିଷ୍ପତ୍ତି ନିଆଯାଉ। ଯଦି ଓଡ଼ିଶାରେ କଂଗ୍ରେସକୁ ରିଭାଇଭ୍ କରିବାର ଅଛି ନା ଏ ଅବସ୍ଥାରେ ଛାଡ଼ିବାର ଅଛି। ଯଦି ଏ ଅବସ୍ଥାରେ ଛାଡ଼ିବାର ଥିବ, ତାହେଲେ ଆମେ କଠିନ ନିଷ୍ପତ୍ତି ନେବାକୁ ପଡ଼ିବ। ଆମର ରାଜନୈତିକ ଭବିଷ୍ୟତ, ଲୋକଙ୍କୁ ସେବା କରିବା ମନୋବୃତ୍ତି, ଯଦି କଂଗ୍ରେସ ଏଇ ଅବସ୍ଥାରେ ରହିବ, ତାହେଲେ ଆମେ ଆଗକୁ ଯିବା କଷ୍ଟକର ହେଇଯିବ। ତେଣୁ ସେ କଥା ଖୋଲା ଆଲୋଚନା ମାଧ୍ୟମରେ ସମାଧାନ ହେବାର ଉଚିତ ଅଛି।
ସାର୍, ଆପଣ ତ ଦୀର୍ଘ ଦିନ ହବ ୱାନ୍ ସାଇଡ୍ ହେଇକି ଅଛନ୍ତି, କଂଗ୍ରେସ ଭବନ ଆସୁନାହାନ୍ତି, ତ ଆପଣ କ'ଣ ଚାହିଁବେ ଆଗକୁ?
ଆପଣଙ୍କ ନାଁ ବି ପ୍ରଚାର ତାଲିକାରେ ନଥିଲା, ଆପଣ ବି ଯାଇନଥିଲେ।
ନାଇଁ, ମୁଁ କଂଗ୍ରେସ ଭବନ ଯାଉନି, ମୁଁ କହିସାରିଛି, ମୋତେ ସୋକଜ ଦିଆଯାଇଛି। ମୋ ନାଁ ପ୍ରଚାର ତାଲିକାରେ ନଥିଲା, ତଥାପି ମୁଁ ପଦମପୁର ପ୍ରଚାର କରିବା ପାଇଁ, ଯେଉଁ ଧାମନଗର ପ୍ରଚାର କରିବା ପାଇଁ ଯିବା ପାଇଁ ଆଗ୍ରହ ପ୍ରକାଶ କରିଥିଲି। କିନ୍ତୁ ଯେଉଁ ବ୍ଲକ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ସେ ଦାୟିତ୍ୱରେ ଥିଲେ, ସବୁ ଆରେଞ୍ଜମେଣ୍ଟ କଲା ପରେ ପରବର୍ତ୍ତୀ ଅବସ୍ଥାରେ ମୋତେ କହିଲେ ଯେ ପିସିସି ସଭାପତି ଏବଂ ପ୍ରଭାରୀ ମନା କରିଛନ୍ତି ଯେ ମହମ୍ମଦ ମୋକିମକୁ ନେଇ ପ୍ରଚାର କରିବେ ନାହିଁ। ତେଣୁ ମୁଁ ପ୍ରଚାରରୁ ନିଜକୁ ନିବୃତ୍ତ ରଖିଲି।
23ରେ କହୁଛନ୍ତି ଯେ ସେ ଗୋଟେ ନୂଆ ରୂପରେ ଆସିବେ ପିସିସି।
ନୂଆ ବର୍ଷରେ ନୂଆ
ଶୁଣନ୍ତୁ।
9ରୁ 90।
ଶୁଣନ୍ତୁ।
9ରୁ 90 ହବ।
ଶୁଣନ୍ତୁ, ହାସ୍ୟାସ୍ପଦ କଥା ହେଇଯାଉଛି ଆସ୍ତେ ଆସ୍ତେ ଯେ ଆମେ ଯଦି କିଛି ଫଳାଫଳ ଦେଖେଇବା, ତାପରେ କଥା କହିବା, କଥାରେ ଗୋଟେ ଶକ୍ତତା ଥାଏ। ତେଣୁ ଆମେ ଯଦି ଖାଲି ଗୋଟେ ଢଗ କହିଲା ଟାଇପ୍ର 9ରୁ 90 ହେଇଯିବ ବୋଲି କହୁଥିବା ଏବଂ ଗ୍ରାଉଣ୍ଡରେ ଆମେ ଜିରୋ ହୋଇଥିବା, ତାହେଲେ ସେ ବିଶ୍ୱାସ ଆସ୍ତେ ଆସ୍ତେ ଲୋକ ହରାଇଦେବେ। ତେଣୁ ଯାହା ମୁଁ ଆପଣଙ୍କୁ ଏ କଥା କହୁଛି, ଇଏ ହେଉଛି ଅଗଣିତ ଯୁବ କର୍ମୀଙ୍କର ବାର୍ତ୍ତା କଂଗ୍ରେସ ଦଳରେ ଯେଉଁମାନେ ପତାକା ଧରିଛନ୍ତି।